ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବହୁତ ଦିନ ପରେ, ଦୀର୍ଘ 8 ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍। ସମସ୍ତେ ମୋତେ ଫୋନ୍ କରିକି ବ୍ୟସ୍ତ କଲେଣି ତ କାହିଁକି ଆମର ବିଦ୍ୟା ଅନୁଗୁଳରୁ ଯେ କ'ଣ ପାଇଁ ମ୍ୟାଡ଼ାମ୍ ଭିଡ଼ିଓ ଛାଡ଼ି ନାହାନ୍ତି। ତ ଆକ୍ଚୁଆଲି ହେଉଛି ଭିଡ଼ିଓ ତ ସେମିତି କିଛି ମୁଁ କରିପାରୁନି, ତ କଲେ ନିଶ୍ଚୟ ଛାଡ଼ିବି। ସମସ୍ତେ ଫୋନ୍ କରି କହିଲେଣି, ମ୍ୟାଡ଼ାମ୍ ଭିଡ଼ିଓ ପକାଇବା ଲେଟ୍ ହେଉଛି, ଶୀଘ୍ର ପକାନ୍ତୁ, ଆମେ ଅପେକ୍ଷା କରି ବସିଛୁ। ଯାହା ହଉ, ମୁଁ କିଛି ଗୋଟେ ଭଲ ଭିଡ଼ିଓ ବନଉଛି ବୋଲି ମୋତେ ସବୁ ଖବର ଦେଉଛନ୍ତି। ଯାହା ହଉ, ଏତେ ତ ଭଲ ଭିଡ଼ିଓ ମୁଁ ବନାଏନି, ମୁଁ ଜାଣିଛି। ବିଦ୍ୟା ଭାଇ ଖାଲି କହି ଚାଲିଛନ୍ତି, କ'ଣ ଦିଦି କାହିଁକି ଭିଡ଼ିଓ ଛାଡ଼ୁନୁ, 8 ଦିନ ପରେ ହେଇଗଲାଣି। ତ କିଛି ଗୋଟେ ଭିଡ଼ିଓ କଲେକ୍ସନ୍ କଲେ ସିନା ପକେଇବି, ନା ଖାଲି ସେମିତି ପକେଇବି? ତ ବାକି ବାଟରେ ଯାଉଛୁ, ଆମର ତ ଏଇଆ ହେଉଛି କଥା, ଆମର ଯିବା ଗାଡ଼ିରେ ଗାଡ଼ିରେ ଦିନ ଯାଯାବର ଜୀବନ, 4-5 ଦିନ ଯେଉଁଠି ପାରିବୁ କୁଣିଆ ହେଇକି ରହିବୁ। ଖରା ବହୁତ ବଢ଼ିଲାଣି, ହୋଲି ଆସିଲାଣି, ଆପଣମାନେ ହୋଲି ଖେଳିବେ ତ ନିଶ୍ଚୟ। ତ ଆଉ ଆମର ତ ସବୁବେଳେ ବ୍ୟାଡ୍ ଲକ୍, କାହିଁକିନା ଆମେ ଆମ ଗାଁରେ ଏତେ ବଡ଼ ପର୍ବ ହୋଲି, ବ୍ରାହ୍ମଣୀ ଗାଁରେ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ ବ୍ରାହ୍ମଣୀ ଗାଁ ମେଳନ କେତେ ବଡ଼ ଯେ। କିନ୍ତୁ ମୁଁ ଯାତ୍ରାକୁ ଆସିଲା ଦିନଠୁ ମୁଁ ଆଉ ଦେଖିପାରୁନି ଆମ ଗାଁ ହୋଲି। ମୋ ମନ ଭାରି ଦୁଃଖ। ବେଳେବେଳେ ଇଚ୍ଛା ହୁଏ ଯିବା ପାଇଁ, କ'ଣ କରିବା, ମୋ ମନ ଭାରି ଦୁଃଖ, କ'ଣ କରାଯିବ। ପୁଣି ଯେଉଁଦିନ ଭାବୁଛି ପୂର୍ଣ୍ଣମୀ ଦିନ ରାତିରେ ଆମର ସବୁ ପ୍ରସେସନ୍ ଭିଡ଼ିଓ ହେଇକି ଠାକୁର ଆସନ୍ତି, ତ ମୁଁ ତ କେତେବେଳେ ଯାଇପାରୁନି କି ଦେଖିପାରୁନି। ଆଉ ଭୁବନେଶ୍ୱର ଯାଇ ପହଞ୍ଚିଲା ବେଳକୁ ଘରୁ ସେ ସରିଯାଇଥିବ ସବୁ, ଆଉ କିଛି ନଥିବ। କ'ଣ କରିବା, ଦେଖିପାରୁନି। ବଢ଼ିଆ ସବୁଠୁ ଆମ ଗାଁ ମେଳନ, ଯେଉଁମାନେ ବି ଯାଇନାହାନ୍ତି ଥରେ ଯାଇକି ଦେଖନ୍ତୁ କେମିତି ହେଉଛି, ଆପଣ ମନ ପୁରା ଭରିଯିବ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି, ବ୍ରାହ୍ମଣୀଗାଁ ମେଳନ ଠାରୁ ମେଳନ କେଉଁଠି ହିଁ ନାହିଁ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀଗାଁ ମେଳନ ପୁରା ଏକଦମ ଟପ୍ ସବୁଠି। ଏବେ ବି ଆହୁରି ପୁରା ବହୁତ ବଢ଼ିଗଲାଣି। ଦେଖିବା ପୁଣି କେବେ ଭଗବାନଙ୍କର ଇଚ୍ଛା ଯିବା। ତ ଚାଲନ୍ତୁ, ଆମ ସହିତ ଯୋଡ଼ିକି ଥାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆମେ ବି ଯାଉଛୁ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ। କି ବର୍ତ୍ତମାନ ଗାଜର କାଟୁଛି, ଗାଜର ଜୁସ୍ ହେବ, ପିଆଯିବ। କାଲି ତ ଆସିକି ପହଞ୍ଚି ସାରିଲା ପରେ ମିଳିଯାଇଛି ରୁମ୍, ଦେଖେଇ ଦେଉଛି ଆପଣମାନଙ୍କୁ। ରୁମ୍ ମିଳିଛି ଏଇଠି। ଇଏ ହେଉଛି ଆମ ସଂସାର, ଇଏ ହେଉଛି ଆମ ଜୀବନ। ବାବୁ ଆମର ବସିକି କାଟୁଛି କ'ଣ ଅମିତ ବାବୁ? ଗାଜର, ଗାଜର। ସମସ୍ତେ ପଚାରିଲେଣି, ମ୍ୟାଡ଼ାମ୍ ଭିଡ଼ିଓ ଛାଡ଼। କିଛି ଭିଡ଼ିଓ ସିନା ଥିଲେ ମୁଁ ଛାଡ଼ିବି, କ'ଣ ଛାଡ଼ିବି? ବର୍ତ୍ତମାନ ଗାଜର ଜୁସ୍ ଟିକେ ପିଇଦେବା, ପିଇ ଦେଇକି।
ମଟନ୍।
ତୁ ଖାଇବୁନି ମଟନ୍?
ମଟନ୍ ଖାଏ।
ମୁଁ ବି ଖାଏନି ମଟନ୍।
ଚିକେନ୍।
ଚିକେନ୍ ଆମର।
ଚିଙ୍ଗୁଡ଼ି ହେଉଛି।
ମୋର ଚିଙ୍ଗୁଡ଼ି ତ ମୁଁ କ'ଣ ଖାଇବି ଚିକେନ୍? ବର୍ତ୍ତମାନ ଡମଣାରେ ପଡ଼ିଛି ପାଟି। ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ, ଦେଖନ୍ତୁ। ସର୍ଟ ଭିଡ଼ିଓ, ପୁରା ଲଙ୍ଗ୍ ବେଶୀ ନାହିଁ। ଦେଖିକି ଆସ୍ତେ, ହାତ କଟିବ। ଚାଲନ୍ତୁ। ସିଝା ବାଦାମ ମୋର ଭାରି ଫେଭରେଟ୍, କିନ୍ତୁ ରାତି ସାରା ଏମିତି ଥିଲା ଯେ କାମ ନା ଖାଇପାରିଛି ନା କରିପାରିଛି। ଧରିକି ତାକୁ ଆଇଛି ରୁମ୍କୁ। ରାତି ସାରା ଏମିତି ଦୌଡ଼ା। ହଁ, କୁନି ଝିଅ ଛଡ଼େଇକି ଦେଇଥିଲା। ରାତି ସାରା ଏମିତି କାମ ପଡ଼ିଲା ଯେ ଦୌଡ଼ି ଦୌଡ଼ି ମୁଁ ଆଉ ତାକୁ ଖାଇ ବି ପାରିନାହିଁ, ଧରିକି ଜୋରରେ ଆସିଛି। ମୋର ଭାରି ପ୍ରିୟ ସିଝା ବାଦାମ। ମୁଁ ଯେତେବେଳେ ଶାଶୁ ଘରେ ରୁହେ, ମୋ ମା ସିଝେଇ ଦିଅନ୍ତି, ଶାଶୁ ମା ମୋର। ହଉ ତ ଚାଲନ୍ତୁ ଆଗ ପିଇବା।
ଜୁସ୍ ହେଉଛନ୍ତି, ନାଟ ଭାଙ୍ଗି ଆସିଲା, ପିଆ ଯିବନି। ମୋଟା ହେଇଯାଉଛନ୍ତି ବୋଲି ଡାଇଟିଂରେ ରହୁଛନ୍ତି।
पूरा खत्म हो गया गाजर का जूस। କିଛି ପକେଇନି, ଖାଲି ଖାଲି।
ଖାଲି ଗାଜର ଜୁସ୍।
ଖାଲି ଗାଜର ଜୁସ୍। ସିନ୍ଦୁର ତଳେ ପ୍ରେମ ଲୁଚି ଯାଏ, ତ ନୂଆ ସଂସାର ତୋତେ ଅଭିନନ୍ଦନ, ତ ଚଲା ବାଟରେ ହଉ ଫୁଲ ଚନ୍ଦନ। ଆପଣମାନେ ପିଇବେ ଗାଜର ଜୁସ୍? ଆସନ୍ତୁ। ସମୟର ଘାସ ଧୀରେ ଧୀରେ ଫୁଲେଇ କାନ୍ଦନା।
ଭାଇ ପିଇବେନି?
ପିଇବେନି। ଆପଣମାନେ ପିଇବେ? ଅଛି ଆହୁରି। ମୋର ହେଇଗଲା ଖାଇବା। ବର୍ତ୍ତମାନ ସକାଳୁ ଜୁସ୍ ପିଇକି ଶୋଇକି ଉଠିକି ଝିଅ ସାଙ୍ଗେ ଟିକେ କଥା ହେଇ ପଡ଼ିଲି। ତାପରେ ଖାଇବା ଆମର ଆଜି ଆସିଛି। ମୋ ପାଇଁ ହେଇଛି ଚିଙ୍ଗୁଡ଼ି,
ମାଛ,
ମାଛ, ଛତୁ।
ଛତୁ।
ଏ ଟୋକା ଖାଇବ ଏଇଟା।
ନା।
ଏ ଟୋକା ଖାଇବ ଏଇଟା, ମାନେ ଚିକେନ୍ ଖାଇବ ବସି। ଆଉ ମଟନ୍ ସେ ଖାଏନି ଆକ୍ଚୁଆଲି।
ମଟନ ବି ହେଇଛି।
ଆଜି ଦୁଇଟା ମୁଁ ଭାତ ଖାଇବି, ଡାଇଟିଂରେ ଅଛି ତ ସକାଳୁ ମୁଁ କିଛି ଖାଇବି ନାହିଁ। ଆଜି ମୁଁ ଭାତ ଖାଇବି। ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁଣି। ଆପଣମାନେ ଯଦି ଖାଇବାର ଇଚ୍ଛା, ଆସନ୍ତୁ ଆମ ସାଙ୍ଗରେ ଖାଇବେ। କିଏ ଖାଇବ ଆସ, ଟେବୁଲ ଉପରେ ବସ, ଆସ, ଚାଲ ଖାଇବା। ମୋ ଝିଅ ମାମୁଁର ପାଇଁ ପ୍ୟାକିଂ କରୁଛି। କ'ଣ କାହିଁକି?
ପିନ୍ଧିଛି ନା ଭଲସେ ଡ୍ରେସ।
ହଁ, ମୋ ଝିଅ ତା ମାମୁଁ ଘରକୁ ଆସିବ ବୋଲିକି ସ୍କୁଲ ଛୁଟିରେ କ'ଣ କ'ଣ ସବୁ ପ୍ୟାକିଂ କରିଛି, ମୋତେ ଦେଖାଉଛି। କୁଆଡ଼େ ଗଲୁ ବେଇ? କ'ଣ ହେଲା?
କିଛି ନା।
ଆଉ କ'ଣ ପ୍ୟାକିଂ କରୁଛୁ?
ଏତିକି। ଆଉ ମୋ ଚୁଟା ଦେଖ।
ମାନେ ତା ମାମୁଁ ଘରକୁ ଆସିବ ବୋଲି ସବୁ ପ୍ୟାକିଂ ପାକିଂ କରି ରଖିଛି, ମୋତେ ଦେଖାଉଛି, ମାମା ମୁଁ ବାହାରିଲିଣି, ଯିବି, ରେଡ଼ି ହେଇସାରିଲିଣି, ମୋ ସ୍କୁଲ ଛୁଟି ହେଇଗଲା, ପରୀକ୍ଷା ଛୁଟି ହେଇଗଲା, ଆଉ ମୁଁ କାହିଁ ରହିବି, ମାମୁଁ ଘରକୁ ଯିବି।
ଆଉ ଏଟା ହଉଛି ମୋର, ଏଟା ହଉଛି ମୋର।
ସେଟା ପିନ୍ଧିକି ଯିବୁ?
ଏଟା ହୋଲି ଦିନ ରାତିରେ ପିନ୍ଧିବି।
ଆଚ୍ଛା, ହଁ।
ପଟିଆଲା।
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ତୁ ବସିକି ଦେଖା ମତେ, ଦେଖିଛି ମୁଁ।
ଆଉ ତା ସାଙ୍ଗରେ ଏଇଟା ତା ଚୁଡ, ମାନେ ଚୁଡ଼ଦାରଟା।
ହଁ, ବଢିଆ ଦେଖାଯାଉଛି।
ଆଉ ଏଇଟା ହଉଛି ଗୋଟେ କୁର୍ତ୍ତି ମୋର।
ସୁନ୍ଦର ହେଇଛି, ମୋ ଝିଅର ସୁନ୍ଦର ହେଇଛି।
ଆଉ ଏଇଟା ହଉଛି ଆଉ ଗୋଟେ କୁର୍ତ୍ତି।
କୋଉଟା ପିନ୍ଧିକି ଯିବୁ ଲୋ ବାୟାଣୀ?
ମୁଁ ଗୋଟେ ହ୍ୱାଇଟ ଟି ସାର୍ଟ, ତା ସାଙ୍ଗରେ ଗୋଟେ ଜିନ୍ସ।
ହାଲକା ପିନ୍ଧିକି ଯିବୁ। ଆଁ, ଆଉ ଖାଇବୁ କେତେବେଳେ?
ରୁହ, ମୁଁ ଦେଖୁଛି ହ୍ୱାଇଟ ଟି ସାର୍ଟ।
ଟୋପି ପିନ୍ଧିବୁ?
ହଁ, ଏ ଖରା ହଉନଥିବ କି ଟୋପି ପିନ୍ଧିବି।
ହଉ।
ଏମିତିଆ ଟୋପି ଏଇଟା, ଆଉ ଗୋଟେ ବ୍ଲାକ୍ ଜିନ୍ସ।
ବଢିଆ।
ଆଉ ମୁଁ ଦର୍ଶକ ମାନଙ୍କୁ ଏଇଟା ଦେଖେଇଛି କି?
କାହାକୁ?
ଦର୍ଶକ।
ଦର୍ଶକ କିଏ? ମୋ ଝିଅ ସବୁ କଳା କାଜଲ କଣ କରିବି ପାଗଳିକି ମୋର।
ଏଇଟା ହଉଛି ମୋ ଆଖି ପାଇଁ କାଜଲ ଲଗେଇବି, ଏଇଟା ଲିପ୍ ବାମ୍, ଏଇଟା ନେଲ ପଲିଶ, ଆଉ ଏଇଟା ହଉଛି ଆମର ଗୋଟେ ଲିପଷ୍ଟିକ, ଇୟରବଡ, ପାଉଡର। ତା ସାଙ୍ଗରେ ମୁଁ ନେଇଛି ମାର୍କର ପେନସିଲ, ଆଉ ଆମର ତା ସାଙ୍ଗରେ ମୋର ବହୁତ ସାରା କ୍ଲିପ୍ ବ୍ୟାଣ୍ଡ ସେସବୁ ନେଇଛି। ଏଗୁଡା କ୍ଲିପ୍ ବ୍ୟାଣ୍ଡ ସବୁ ନେଇଛି।
ହଉ, ତ ସାଇଜ କରି ଗୁଛେଇକି ଥୋଇଦେ, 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 ଥୋଇଦେ।
ଆଉ ଏଇଟା ହଉଛି ମୋ ମାସ୍କ।
ହଉ।
ମୋ ନାଇଟ୍। ଆଉ ଏଇଟା ହଉଛି ମୋର ସବୁଠାରୁ ଘରେ ମେଡ୍ ହେଇଥିବା କ୍ଲେ।
କ୍ଲେ କଣ କରିବୁ?
ମୁଁ କ୍ଲେଟା କେମିତି ବନେଇଲି ନା, ଫାଷ୍ଟ ମୁଁ କଲରକୁ ସେତିକି ମୋର ଭଙ୍ଗାରେ ଯାହା କଲର ଥିଲା ଛୋଟ ଛୋଟ, ତାକୁ କରିକି ସାରିଦେଲି। ତାପରେ ଯାହା
ହଉ।
ଏତିକି ମୋ ଜିନିଷ, ଆଉ ମୁଁ ଏଗୁଡା ନେଇକି ଯାଉଛି।
କୁଆଡ଼େ ନେଇକି ଯାଉଛୁ?
ମାମୁଁ ଘରକୁ। ଆଉ ଏଇଟା ହଉଛି ମୋ ଲକି ବ୍ୟାଗ, ତା ସାଙ୍ଗରେ ଏଇ ପାଉଚ, ତା ସାଙ୍ଗରେ ଏଇ ବ୍ୟାଗଟା।
ବଢିଆ ହେଇଛି ମୋ ଝିଅର ବ୍ୟାଗଟା ଆଉ।
ଆଉ ତା ସାଙ୍ଗରେ ମୋର ୱାଟର ବୋଟଲ, ତମର
ଆଉ ଖାଇବା ଜିନିଷ ଟିଫିନଟା ନେଇଯା। କହିଲା, ଆପଣମାନେ ତ ଦେଖିଲେ, ସବୁ ପ୍ୟାକିଂ କରି ସେ ତାର ବାହାରିଲାଣି ମାମୁଁ ଘରୁ ଯିବା ପାଇଁ। ତ ମୁଁ ତ ମିସ୍ କରୁଛି, ସବୁ ବର୍ଷ ଯାଇପାରୁନି ହୋଲିକି, ତ ସବୁ ବର୍ଷ ପଡ଼ିଯାଉଛି ଭୁବନେଶ୍ୱର ସାଇଡ଼୍ରେ। ତ କ'ଣ କରିବା, ମନ ତ ବହୁତ ଦୁଃଖ, କିଛି ଆଉ କରିବାର ବି ନାହିଁ। ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଢେର ସାରା ଭଲ ପାଇବା ଦେବେ। କାଲି ଆଉ ଭିଡ଼ିଓ ପକାଇ ପାରିଲିନି, ତ ଆଜି ଭିଡ଼ିଓ ପକାଇବା ପାଇଁ ବାଧ୍ୟ ହେଲି, ଯେହେତୁ ତାକୁ ସବୁ ଦେଖି ଚାହିଁକି କଲାବେଳକୁ ଲେଟ୍ ହେଇଗଲା। ମୋତେ ବି କାଲି ନିଦ ହେଇଗଲା, ଆଉ 2 ଦିନ ଘୁଙ୍ଗୁଡ଼ି ମାଇଲେଣି ଏଇଠି। ଏଇନା କହୁଥିଲେ ମାର୍କେଟ ଯିବେ, ଏଇନା ଶୋଇଲେଣି। କ'ଣ ଚିନ୍ତା କରନ୍ତୁ, ମାନେ ଦୁଇ ଜଣ ଯାକ ଶୋଇଯାଏ, ଦୁଇ ଜଣ ଯାକ ଶୋଇଛନ୍ତି ନିଗୁଡ଼ ନିଦ୍ରାରେ। ତ ରହିଲି, ଟାଟା, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଜାଣିଛି ଭିଡ଼ିଓଟି ସେମିତି କିଛି ନଥିଲା, ତ ବାସ୍ ଭିଡ଼ିଓଟି ପକେଇଲି। ଭୁବନେଶ୍ୱର ଯେହେତୁ ଆମର ଡମଣାରେ ଚାଲିଛି, ଆଜି ହେଉଛି ଥାର୍ଡ଼ ନାଇଟ୍। ତ ଆପଣମାନେ ଦେଖିଲେ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚୟ ପହଞ୍ଚିବ। ତ ମୋ ଝିଅ ତ ଗଲା ମାମୁଁ ଘରକୁ, ହୋଲିର ମଜା ସେ ମସ୍ତି କରିବ ସେଠି। ତ ମୁଁ ତ ଏଠି ରହିଲି ଯାତ୍ରାରେ। ଆମ ପାଇଁ ତ କିଛି ମଜାମସ୍ତି ନାହିଁ, ଆମର ଡେଲି ସେଇ କାମ। ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ମୋ ଝିଅ କ'ଣ ଭିଡ଼ିଓ ବନାଉଛି ନିଶ୍ଚୟ ଆପଣମାନଙ୍କୁ ସେଣ୍ଡ କରିବ। ଓକେ, ଚାଲନ୍ତୁ।